ସେଇଟା ଆଜ ଯେନ୍ ପଚରାଲେ ଏଇଟା କାଁ ବୋଲସନ୍ ବୋଲିକିରି, ସେଟାକେ ସୂକ୍ଷ୍ମ ବ୍ୟାୟାମ ବୋଲସନ୍। ବୋଲେ ମୁଇଁ ସେ ଭିତରେ କିଛି କହିଦଉଛେଁ। ଦେଖୁନ୍, ଆମେ ଯେନ୍ ୟୋଗା କରୁଛୁଁ, ୟୋଗା ଗୋଟେ ଛୋଟ ଜିନିଷ ନୁହେଁ, ସେ ଗୋଟେ ବହୁତଟେ ବଡ଼ ଜିନିଷ ହେଲା। ୟୋଗା ନ ଯେନ୍ ପଏଣ୍ଟ ଗୁଡ଼ାଦୁ ଅଛେ, ୟୋଗାର ମୁଖ୍ୟ ଜିନିଷ ହଉଛି ତାର 12ଟା ବିନ୍ଦୁରେ ସେ ୟୋଗାର ସମଷ୍ଟି ହେଲା। ସେ 12ଟା ବିନ୍ଦୁରୁ ମୁଇଁ ଚାରିଟା ବିନ୍ଦୁ ଆଜକା କହିମି, ବାକି ଆଠଟା ନାଇଁ କହେ। ସେ ଚାରିଟା କାଣା କହିଦେମି। ବୋଲେ ସେ 12ଟା ବିନ୍ଦୁ ପହିଲା କାଣେ? 12ଟା ବିନ୍ଦୁ ନୁ ଚାରିଟା ହଉଛି ବ୍ୟାୟାମ, ଆସନ, ପ୍ରାଣାୟାମ, ଧ୍ୟାନ, ଚାରିଟା ଗଲା। ତାପରେ ତିନିଟା ଅଛେ ବସବାର ସ୍ଥିତି, ବାୟୁ ସଞ୍ଚାଳନ ଆର୍ ହାତର ମୁଦ୍ରା ହେଲା, ଏଇଟା ତିନିଟା ଗଲା। ତାପରେ ରହିଲା ପାଞ୍ଚଟା ହିଁ ରହିଲା ଶରୀର, ମନ, ପ୍ରାଣ, ବୁଦ୍ଧି ଆଉ ଆତ୍ମା ହେଲା। ଇ 12ଟା ଜିନିଷକେ ନେଇକିରି ପ୍ରାଣାୟାମ। ବୋଲେ ପ୍ରାଣାୟାମ ଖାଲି ଯୋଗ ମତଲବ ଖାଲି ବ୍ୟାୟାମ, ଆସନ, ପ୍ରାଣାୟାମ, ଧ୍ୟାନ ନେସି। ଇଟା ହଉଛେ ଗୋଟେ ସମ୍ପୂର୍ଣ୍ଣ ସମଗ୍ର ସନ୍ତୁଳିତ ଜୀବନ ଶୈଳୀ ହେଲା। ବୋଲେ ଯେନ୍ ଚାରିଟା ବିନ୍ଦୁ ପହଲା ରହିଲା, ବ୍ୟାୟାମ, ଆସନ, ପ୍ରାଣାୟାମ, ଧ୍ୟାନ, ଇ ଚାରିଟା ଭିତରେ ବ୍ୟାୟାମ କାଣେ, ଆସନ କାଣେ, ପ୍ରାଣାୟାମ କାଣେ ଆଉ ଧ୍ୟାନ କାଣେ ଆମକୁ ଜାନବାର ଜରୁରୀ ହେଲା। ବ୍ୟାୟାମ ବୋଲେ ହଉଛି, ଦେଖୁନ୍, ବ୍ୟାୟାମକେ ଦୁଇ ଭାଗ କରାହେଇଛି। ପହଲା ଗୋଟେ ଜିନିଷ କହୁଛେ, ବ୍ୟାୟାମକେ ଦୁଇ ଭାଗ କରାହେଇଛି। ଗୋଟେ ହେଲା ପୂର୍ଣ୍ଣ ବ୍ୟାୟାମ, ଗୋଟେ ହେଲା ସୂକ୍ଷ୍ମ ବ୍ୟାୟାମ ହେଲା। ପୂର୍ଣ୍ଣ ବ୍ୟାୟାମକେ ଫେର ଦୁଇ ଭାଗ କରାହେଇଛି। ସେନ ହେଲା ଗୋଟେ ହେଲା କଠିନ ବ୍ୟାୟାମ, ଗୋଟେ ହେଲା ସହଜ ବ୍ୟାୟାମ। କଠିନ ବ୍ୟାୟାମ ଆମେ ନାଇଁ କରବା, 12 ଦଣ୍ଡ, 8 ବୈଠକ, ଏଇଟା ବହୁତଟେ ଜିନିଷ ଅଛି ଭିତରେ। କେନ୍ ଦିନ ଦିନେ ପଚରାବେ କିଏ ବୋଲେ ମୁଁ କହିଦେଇ ପାରମି କାଣା ଏ କଠିନ ବ୍ୟାୟାମ ଆମେ ନାଇଁ କରବା। ସେ ପୂର୍ଣ୍ଣ ବ୍ୟାୟାମର ଯେନ୍ କଠିନ ବ୍ୟାୟାମ ଭାଗଟା ନାଇଁ କରବାର୍, ବି ଭାଗଟା ଯେନ୍ଟା ରହେଲା ସହଜ ବ୍ୟାୟାମ ଆମେ କରୁଛୁଁ, ୱାକିଂ ଫାକିଂ କି ଆମେ ସନ୍ଧିଯୋଗ ଫନ୍ଧିଯୋଗ, ଏଟା ସହଜ ବ୍ୟାୟାମରେ ଯାଏସି। ଏଇଟା ଗଲା ପୂର୍ଣ୍ଣ ବ୍ୟାୟାମର ଦୁଇ ଭାଗ, ଯେନ୍ କଠିନ ବ୍ୟାୟାମ ଆଉ ସହଜ ବ୍ୟାୟାମ। ତାପରେ ଯେନ୍ ବ୍ୟାୟାମକେ ସୂକ୍ଷ୍ମ ବ୍ୟାୟାମରେ ଆଉ ଗୋଟେ ଭାଗ କରାଯାଏ, ସୂକ୍ଷ୍ମ ବ୍ୟାୟାମରେ ସେ ସବୁ ଜିନିଷ ଆସି। ସେଇଟା ଯେନ୍ଟା ପଚାରିଲି, ଆଣ୍ଠୁରଟା କାଣା, ଏଇଟା କାଣା କର୍ମା, ବୁଝିହେଲା? ବ୍ୟାୟାମ ଗଲା। ଆସନ ହେନ୍ତା ଆସି। ଆସନ ବେଲେ କାଣା? ବ୍ୟାୟାମ ହଉଛେ ଯେନ୍ଟା ଆମର ବ୍ୟାୟାମ ଆର୍ ଆସନ ଭିତରେ ଗୋଟେ ଛୋଟ ଫରକ ଅଛି। ବ୍ୟାୟାମ ହଉଛେ ଯେନ୍ଟା ଶରୀର ସବୁ ଚାଲୁଥିବା, ଦୌଡ଼ୁଥିବା, ସେଟା ବ୍ୟାୟାମ। ସାଇକେଲ ଚଲାଲା ସବୁ ଚଲୁଛେ, ପହଁରିଲେ ସବୁ ଚଲୁଛେ, ଦୌଡ଼ିଲେ ସବୁ ଚଲୁଛେ, ଏଟା ବ୍ୟାୟାମ। ଯେନ ବ୍ୟାୟାମ କରିକିରି କିଛି ଏକ ସେକେଣ୍ଡ ଲାଗି କେନ୍ସି ଜିନିଷ ଅଟକି ଯାଏସି, ସେଟା ଆସନ। ବୋଲେ ଆମେ ଏନ୍ତା ହାତ ଟେକିକିରି ଉଠୁଛୁଁ, ଏନ୍ତାକିରି ମୁଡ଼ି ହେଇକି ରହୁଛୁଁ, ଏଇଟା ସବୁ ଆସନ। ମାନେ ଶରୀରର ସ୍ଥିତି ଗୋଟେ ସେକେଣ୍ଡ ଲାଗି ବି କେନ ଅଟକି ଗଲେ ସେଟା ଆସନ ହେଇଯାଏସି, ଆର୍ ନାଇଁ ଅଟକିଲେ କଣ୍ଟିନ୍ୟୁ ଚାଲୁଥିଲେ ସେଟା ବ୍ୟାୟାମ କୁହାଯାଏସି ହେଲା। ବ୍ୟାୟାମ ଗଲା, ଆସନ ଗଲା। ପ୍ରାଣାୟାମ ବୋଲେ କାଣା? ପ୍ରାଣାୟାମ ବୋଲେ ହଉଛେ, ଦେଖ, ବ୍ୟାୟାମ, ବ୍ୟୟ ବୋଲେ ହଉଛେ ବ୍ୟୟ ଧାତୁ ଏ ଗୋଟେ ସାଂସ୍କ୍ରିଟରେ, ସେଇଟା ଜାଣିଥିବେ। ବ୍ୟୟ ଧାତୁର ମିନିଂ ହଉଛେ ଶରୀର। ବ୍ୟୟ ବୋଲେ ହଉଛେ ଶରୀର, ଆୟାମ ବୋଲେ ହଉଛେ କ୍ରିୟା। ହେଥିର୍ଲାଗି ଆମେ ମନୁଷ୍ୟକେ ବ୍ୟକ୍ତି ବୋଲସୁଁ। ବ୍ୟକ୍ତି ବୋଲେ ବ୍ୟୟ ଧାତୁ ବୋଲେ ସେ ବ୍ୟକ୍ତ କରିପାରସି ହେଲା। ବୋଲେ ବ୍ୟୟ ବୋଲେ ହଉଛେ ଶରୀରନୁ ବ୍ୟକ୍ତ ହେସି, ହେଥିର୍ଲାଗି ବ୍ୟକ୍ତି ବୋଲସୁଁ। ବ୍ୟୟ ବୋଲେ ହଉଛେ ଶରୀର, ଆୟାମ ବୋଲେ ହଉଛେ କ୍ରିୟା। ବୋଲେ ବ୍ୟୟ ବୋଲେ ଶରୀର, ଆୟାମ ବୋଲେ କ୍ରିୟା, ବୋଲେ ବ୍ୟାୟାମ ବୋଲେ ଶରୀର କ୍ରିୟା, ଆଉ ପ୍ରାଣାୟାମ ବୋଲେ ପ୍ରାଣର କ୍ରିୟା ହେଲା। ବୋଲେ ବ୍ୟାୟାମ ଆଉ ପ୍ରାଣାୟାମ ଭିତରେ ତାର ମିନିଂ ହେଲା। ବୋଲେ ପ୍ରାଣାୟାମ ହଉଛେ ପ୍ରାଣର କ୍ରିୟା, ପ୍ରାଣର ନେବାର ଆନବା, ବାୟୁ ଯେନ୍ ସଞ୍ଚାଳନ ହଉଛେ, ପ୍ରାଣର କ୍ରିୟା ହଉଛେ ପ୍ରାଣାୟାମ। ବୁଝିଗଲା? ବ୍ୟାୟାମ ଗଲା, ଆସନ ଗଲା, ପ୍ରାଣାୟାମ ଗଲା। ଧ୍ୟାନ ବୋଲେ ତ ସମସ୍ତେ ଜାଣିଛୁ ଯେ ନିଶ୍ଚଳ ସ୍ଥିତିରେ ଏକ ମନରେ କାମ, ମାନେ ବସିକିରି ରହିବାରଟା, ବିନା ଶରୀର ହଲିକିରି କିଛି ନା ହଲେ, ମଶା ଚାବିଲେ ବି ନା ପିଟବାର ନାନ, ନିଶ୍ଚଳ ସ୍ଥିତିରେ ଏକ ମନରେ ଏକ ଧ୍ୟାନରେ ବସିକିରି ରହିବାଟା ହଉଛି ଧ୍ୟାନ। ବୋଲେ ବ୍ୟାୟାମ, ଆସନ, ପ୍ରାଣାୟାମ, ଧ୍ୟାନ, ଏଇଟା ଚାରିଟା ପଏଣ୍ଟ ହେଲା। ଆଉ ଯେନ୍ କହିଲି ବସବାର ସ୍ଥିତି, ବାୟୁ ସଞ୍ଚାଳନ, ହାତର ମୁଦ୍ରା ଆଉ ଶରୀର, ମନ, ପ୍ରାଣ, ବୁଦ୍ଧି, ଆତ୍ମା, ଇ 12ଟା ପଏଣ୍ଟକେ ନେଇକିରି ଆମର ୟୋଗାର ସଂଗଠିତ ହେଇଛି। ଏତ୍କି କହିବାର ଥିଲା। ଓମ୍।